ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ। ପବିତ୍ର ଚନ୍ଦନ ପର୍ବ ବା ଚନ୍ଦନ ଯାତ୍ରା ଉପଲକ୍ଷେ ସମସ୍ତ ଓଡ଼ିଶାବାସୀ ମାନଙ୍କ ପାଖରେ ମୋ ମଥାନୁଆ ପ୍ରଣାମ। ମୁଁ ବିଜୁ ସମସ୍ତଙ୍କ ପାଖରେ କହି ରଖୁଛି, ଖାଲି ଓଡ଼ିଶାବାସୀ ମାନଙ୍କ ପାଖରେ ନୁହଁ, ଭାରତବାସୀମାନଙ୍କ ପାଖରେ ମଧ୍ୟ କହି ରଖୁଛି, ଆମେ ସମସ୍ତେ ଏ ଚନ୍ଦନ ପର୍ବକୁ ବା ଚନ୍ଦନ ଯାତ୍ରାକୁ କିପରି ଶାନ୍ତି ଶୃଙ୍ଖଳାରେ ଚନ୍ଦନ ଯାତ୍ରାକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ପିଲାମାନଙ୍କର ଖୁସି ପାଇଁ ପ୍ରଭୁଙ୍କ ନିକଟରେ ମଧ୍ୟ ଅଳି ଗୁହାରି ମିନତି କରିବା ଯେ ପିଲାମାନଙ୍କୁ ଖୁସିରେ, ସୁଖରେ, ଶାନ୍ତିରେ ପ୍ରଭୁ ରଖିବା ସଙ୍ଗେ ସଙ୍ଗେ ତାଙ୍କ ଚଲାପଥକୁ ଆଗକୁ ଆଗକୁ ବଢ଼େଇ ବଢ଼େଇ ନେଇ ତାଙ୍କୁ ତାଙ୍କ ଲକ୍ଷ୍ୟସ୍ଥଳରେ ପ୍ରଭୁ ପହଞ୍ଚେଇ ଦିଅନ୍ତୁ। ସମସ୍ତଙ୍କ ମାଲିକ ତ ତୁମେ, ତେଣୁ ସବକା ମାଲିକ ଏକ ହେ, ସମସ୍ତଙ୍କ ମାଲିକ ଜଣେ ଆଜ୍ଞା। ଆଜ୍ଞା, ଗୋଟେ କଥା କହି ରଖୁଛି, ଚନ୍ଦନ ପୂର୍ଣ୍ଣିମା ବା ଚନ୍ଦନ ଯାତ୍ରା ହେଉଛି ଭଗବାନ ଜଗନ୍ନାଥଙ୍କୁ ଗ୍ରୀଷ୍ମ ତାପରୁ ଶୀତଳ କରିବା ପାଇଁ ଚନ୍ଦନ ଲେପ ଓ ଜଳ ବିହାରର ପବିତ୍ର ପର୍ବ। ଏହି ପର୍ବରେ ମାନେ ଭକ୍ତମାନେ, ଏହି ପର୍ବରେ ଭକ୍ତମାନେ ପ୍ରାର୍ଥନା କରି ଶାନ୍ତି, ସୁଖ ଓ କୃପା ଲାଭ ପାଇଁ ଭଗବାନଙ୍କ ନିକଟରେ ଓଳି ବିନତି କରନ୍ତି। ଭଗବାନ ମତଲବ ସବକା ମାଲିକ, ସମସ୍ତଙ୍କ ମାଲିକ ଆଜ୍ଞା ଜଣେ। ତେଣୁ ସମସ୍ତ ସାର୍ଥା ଗ୍ରାମବାସୀ ବୃନ୍ଦ ଓ ସମସ୍ତ ଓଡ଼ିଶାବାସୀ ମାନଙ୍କ ପାଖରେ ଆଉ ଥରେ ପୁଣି ମଥାନୁଆ ପ୍ରଣାମ। ମୁଁ ସମସ୍ତଙ୍କୁ କହି ରଖୁଛି, ଆଜି ଚନ୍ଦନ ପର୍ବରେ ଶାନ୍ତି ଶୃଙ୍ଖଳାରେ ଚନ୍ଦନ ପର୍ବକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ପୋଲିସ ବାହିନୀରେ ନିଯୁକ୍ତି ହେଇଥିବା ଇଲେକ୍ଟ୍ରିକ୍ ଅଫିସର ବାବୁମାନେ ବା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ନିଯୁକ୍ତି ହେଇଥିବା ବାବୁମାନେ, ସମସ୍ତ ସରକାରୀ କର୍ମଚାରୀ ବାବୁମାନେ ବା ସରକାରଙ୍କ ଦ୍ୱାରା ଯେଉଁ କହିବା ପାଇଁ ହେଲେ ସରକାର ଆମେ ଚୟନ କରିଛେ, ସରକାର ଆମେ ମାନେ ଚୟନ କରିଛେ, ସରକାରଙ୍କ ପାଖରେ ମଧ୍ୟ ଅଳି ଭିକ୍ଷା ମିନତି ଗୁହାରି, ସମସ୍ତେ କିପରି ଶାନ୍ତି ଶୃଙ୍ଖଳାରେ ଚନ୍ଦନ ପର୍ବକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ଏ ମାଟି ମା ପାଇଁ ଯେଉଁ ପ୍ରଶାସନିକ ଅଧିକାରୀ ରେ ଚାକିରିଟେ କରି ତାଙ୍କ ପିଲା ଛୁଆଙ୍କ ପେଟରେ ଆହାର ଟିକକ ଦଉଛନ୍ତି, ସେ ବାବୁମାନେ କିପରି ଶାନ୍ତି ଶୃଙ୍ଖଳାରେ ଏ ଚନ୍ଦନ ପର୍ବକୁ ଉପଭୋଗ କରିବେ। ତେଣୁ ମୁଁ ମଧ୍ୟ ଆଉ ଥରେ ପ୍ରଭୁଙ୍କ ନିକଟରେ ଅଳି ଭିକ୍ଷା ଗୁହାରି ମିନତି କରୁଛେ, ଆଜି ଆମେ ସମସ୍ତେ ମିଶି ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ଚନ୍ଦନ ପର୍ବକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ବାହାର ରାଜ୍ୟରୁ ଯେଉଁ ବନ୍ଧୁମାନେ ଚାକିରିଟେ କରି ତାଙ୍କ ପିଲା ଛୁଆଙ୍କ ପେଟରେ ଆହାର ଟିକକ ଦବା ପାଇଁ ଅକ୍ଳାନ୍ତ ପରିଶ୍ରମଟେ କରି ସେମାନେ ଚାକିରିଟେ କରିଛନ୍ତି କେବଳ ଆମମାନଙ୍କର ଖୁସି ପାଇଁ। ତେଣୁ ତାଙ୍କ ପରିବାର ବର୍ଗକୁ ଆଜି ମଧ୍ୟ ଚନ୍ଦନ ପର୍ବରେ ସେମାନେ କିପରି ଖୁସିରେ ଶାନ୍ତିରେ ପର୍ବଟିକୁ ଦେଖିପାରିବେ ବା ଉପଭୋଗ କରିପାରିବେ, ସେ ଦିଗରେ ମୁଁ ପ୍ରଭୁଙ୍କ ନିକଟରେ ଅଳି ଭିକ୍ଷା ମିନତି ଗୁହାରି କରୁଛି। ଓଡ଼ିଶା ସରକାରଙ୍କ ପାଖରେ ମଧ୍ୟ ମୋର ମଥାନୁଆ ପ୍ରଣାମ ଯେ ତାଙ୍କୁ ଆଉ ଚାପ ନ ଦେଇ ତାଙ୍କ ସପରିବାର ବର୍ଗମାନଙ୍କ ସହିତ କିପରି ସେ ବନ୍ଧୁମାନେ ଖୁସିରେ ଚନ୍ଦନ ପର୍ବକୁ ଉପଭୋଗ କରିବେ। ତେଣୁ ତୁମେ, ସେ ଦିଗରେ ସରକାର ମାନେ ତତ୍ପର ଓ ଚିନ୍ତିତ ହେଲେ ମୁଁ ମନେ କରୁଛି ବା ଆଶା କରୁଛି, ଆମେ ସମସ୍ତେ ଖାଲି ଗ୍ରାମବାସୀ ନୁହଁ ଯେ ଆମ ସାର୍ଥା ଗ୍ରାମବାସୀ ବୃନ୍ଦ ନୁହଁ, ସାରା ଭାରତବାସୀ ଆପଣମାନଙ୍କ ପାଖରେ ବା ସରକାରଙ୍କ ନିକଟରେ ଆମେ ଚିର ଋଣୀ ହେଇ ସାରା ଜୀବନ ପାଇଁ ଆପଣଙ୍କ ପାଖରେ ମଥା ନୁଆ ପ୍ରଣାମଟେ ଜଣାଉଥିବା। ଶେଷରେ ଆଉ ଥରେ ପୁଣି କହି ରଖୁଛି, ଭଗବାନ ଆପଣମାନଙ୍କୁ ଖୁସିରେ ରଖିବା ସଙ୍ଗେ ସଙ୍ଗେ ପିଲାଙ୍କର ଭବିଷ୍ୟତ ଜୀବନ ମଧ୍ୟ ଆଗକୁ ଆଗକୁ ପାଦ ଥାପି ଥାପି ପିଲାମାନେ କିପରି କୁନି କୁନି ପିଲାମାନେ କିପରି ବଡ଼ ହେଇ ଆଗକୁ ଆଗକୁ ପାଦ ଥାପି ଥାପି ସେ ଦିଗରେ କିପରି ଆପଣମାନେ ତତ୍ପର ହେବେ। ଖାଲି ନିଜ ବାପା ମା ମାନେ ନୁହନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରୁ ପ୍ରଶାସନିକ ଯେଉଁ ଓଡ଼ିଶା ସରକାରଙ୍କ ଦ୍ୱାରା ପୋଲିସ ବାହିନୀରେ ନିଯୁକ୍ତି ହେଇଥିବା ବନ୍ଧୁମାନେ ବା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଯେଉଁ ନିଯୁକ୍ତି ହେଇଥିବା ବନ୍ଧୁମାନେ ଖାଲି ନୁହନ୍ତି, ଡକ୍ଟର ବା ନର୍ସ ମ୍ୟାମ୍ ମାନେ, ସମସ୍ତ ସରକାର ବା ସରକାରୀ ଚାକିରି କରୁଥିବା ବନ୍ଧୁମାନେ କିପରି ଆଜି ଶାନ୍ତି ଶୃଙ୍ଖଳାରେ ଚନ୍ଦନ ପର୍ବକୁ ଉପଭୋଗ କରିବେ, ପ୍ରଭୁ ମୋର ତୁମ ନିକଟରେ ଅଳି ଗୁହାରି ମିନତି। ବାସ୍, ଖାଲି ଏତିକି କଲେ ମୁଁ ଜାଣିବି ପ୍ରକୃତରେ ତୁମେ ପ୍ରଭୁ ମୋତେ ହିଁ ତୁମେ ବଞ୍ଚେଇଛ, ଆଉ କିଛି ନୁହଁ। ଏତିକି କହି ମୁଁ ରଖୁଛି। ଆଜି ଆଉ ଥରେ ପୁଣି କହି ରଖୁଛି, ଆଜି ସାରା ଭାରତ ବର୍ଷରେ, ଖାଲି ଓଡ଼ିଶାବାସୀ ନୁହନ୍ତି, ସାରା ଭାରତ ବର୍ଷରେ, ସାରା ବିଶ୍ୱରେ ଆଜି ଚନ୍ଦନ ପର୍ବ ବା ଚନ୍ଦନ ଯାତ୍ରା ଟେ ହେଉଛି। ମୁଁ ବିଜୁ ସମସ୍ତଙ୍କ ପାଖରେ ଆଉ ଥରେ ପୁଣି ଅଳି ଗୁହାରି ମିନତି। ବାସ୍, ରହୁଛି। ସ୍ନେହ ଭଲ ପାଇବାଟେ ଥିଲେ ମୋ ପ୍ରତି, ସ୍ନେହ ଭଲ ପାଇବା ତ ଅଛି, ଗାଳି କଲେ ମୋତେ ଆନନ୍ଦ ଲାଗେ, ଗାଳି କଲେ ମୋତେ ଆନନ୍ଦ ଲାଗେ ବା ଗୁରୁଜନ ମାନଙ୍କଠୁ ମାଡ଼ ଖାଇଲେ ମଧ୍ୟ ମୋତେ କଷ୍ଟ ହୁଏ ସତ, କିନ୍ତୁ ବହୁତ ଖୁସି ଲାଗେ। କାହିଁକି ନା କୁନି କୁନି ପିଲାମାନଙ୍କଠୁ ମଧ୍ୟ ଆମର କିଛି ଶିଖିବାର ଥାଏ। ବୃଦ୍ଧ ବୟସ୍କମାନଙ୍କ ଠାରୁ ଖାଲି ତ ଶିଖିବା ନୁହଁ, ବହୁତ କିଛି ତାଙ୍କଠୁ ଭଲ କଥା ଶୁଣିବା ପାଇଁ ମିଳେ। ତେଣୁ ଏତିକି କହି ମୁଁ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବକା ମାଲିକ ଏକ ହେ। ସମସ୍ତ ମାଲିକ ଆଜ୍ଞା ଜଣେ, ସେଇ ଉପରବାଲା। ସେ ଉପରବାଲା ଯାହାଙ୍କ ପାଇଁ ଆଜି ଆମେ ଏ ଦୁନିଆ ବଡ଼ ଦାଣ୍ଡରେ, ଏ ଦୁନିଆ ମାଟି ମା ଉପରେ, ଏ ଦୁନିଆ ବଡ଼ ଦାଣ୍ଡରେ ପାଦ ଥାପି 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 ଆଗକୁ ଆଗକୁ ବଢ଼ି ବଢ଼ି ଚାଲୁଛେ, ପଡ଼ିଯିବ। ଧନ୍ୟବାଦ। ଜୟ ଜଗନ୍ନାଥ,